Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଶହିଦ ଙ୍କୁ ଶ୍ରଦ୍ଧାଞ୍ଜଳି। ମହାମାରୀ କରୋନାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦିତ ହେଉଥିବା ଚୀନ୍ ଏବେ ଦୃଷ୍ଟି ହଟାଇବା ଲାଗି ଭାରତକୁ ଟାର୍ଗେଟ କରିଛି। ସବୁ ଠିକ୍‌ଠାକ୍ ଚାଲିଥିବା ବେଳେ ଚୀନ୍ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ସୋମବାର ରାତିରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ପଶି ଚୀନ୍ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲଙ୍କ ସମେତ ୨୦ ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ଏହାର ପଲଟା ଜବାବରେ ଚିନର ୪୩ ଜଣ ଶ୍ରମିକ ପ୍ରାଣ ହରାଇଥିବା ସୂଚନା ରହିଛି। ଗତ ୪୫ବର୍ଷ ମଧ୍ୟରେ ଭାରତ ଚୀନ୍ ସୀମାରେ ଏଭଳି ସଂଘର୍ଷ ପ୍ରଥମ। ଦୁଃଖର ବିଷୟ ଯେ ଏହି ଆକ୍ରମଣରେ ରାଜ୍ୟର ଦୁଇ ସୈନିକ ମଧ୍ୟ ବିରାଗାଟିକୁ ପ୍ରାପ୍ତି ହୋଇଛନ୍ତି। ମାନବ ଜୀବନକୁ ବଞ୍ଚାଇବା ପାଇଁ ସାରା ବିଶ୍ୱ ପ୍ରୟାସ କରୁଥିବା ବେଳେ ଚିନର ଏଭଳି ପଦକ୍ଷେପକୁ ଅବସରପ୍ରାପ୍ତ ସୈନିକ ସଂଘ, ଆକ୍ସନ କମିଟି ତଥା ଛାତ୍ର କଂଗ୍ରେସ ଏବଂ ବହୁ ସଂଖ୍ୟାରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି।
Indian Army long live! Long live, long live! Indian Army long live! Long live, long live! Bharat माता की।
ଗତକାଲି ସ୍ଥାନୀୟ କଚେରୀ ଛକଠାରେ ଏହି ଆକ୍ରମଣରେ ଶହିଦ ଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦ ଓ ଦେଶଭକ୍ତି ଉପରେ ବିଭିନ୍ନ ସ୍ଲୋଗାନ ଦେବା ସହ ଚିନର ରାଷ୍ଟ୍ରପତି ସିଜିଙ୍ଗ ପିଂ ଓ ଚିନର ଜାତୀୟ ପତାକାକୁ ଦାହ କରି ବିରୋଧ ପ୍ରଦର୍ଶନ କରାଯାଇଛି।
वंदे मातरम। शहीद जवान अमर रहे, अमर रहे, अमर रहे। इंडियन आर्मी आगे बढ़ो, हम तुम्हारे साथ हैं। साथ है, साथ है। इंडियन आर्मी आगे बढ़ो, हम तुम्हारे साथ हैं। साथ है, साथ।
ଉକ୍ତ ସଭାରେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ, ଆକ୍ସନ କମିଟିର ମୁଖ୍ୟ ଗୋପାଲଜୀ ପାଣିଗ୍ରାହୀ ତଥା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁ, ଲପନ ମିଶ୍ର, ଅଶ୍ୱିନ ସାହୁ, ରୋଶନ ମିଶ୍ର, ସେବାଦଳ ମୁଖ୍ୟ ଅସିତ ମିଶ୍ର, ନଗର ସଭାପତି ବୁଲୁ ଦାନୀ, ଜିଲ୍ଲା ଉପସଭାପତି ମନୀଷ ମିଶ୍ର, ରାଜ୍ୟ ସମ୍ପାଦକ ଅଜୟ ବାଲି, ଅସୀମ ପଟ୍ଟନାୟକ, ସୁଦାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦେଖୁନ୍, ଆମର ବଲାଙ୍ଗୀର ସଦର ମହକୁମାରେ ବିଭିନ୍ନ ଦଳର, ବର୍ଗର ୟୁଥ୍ ଆକ୍ସନ କମିଟି, ପୂର୍ବତନ ସୈନିକ ସଂଘ ଆମେ ଏକତ୍ରିତ ହେଇଛୁ। ଆମର ଲଦାଖ ସୀମାରେ ଯେନ୍ ଚୀନର ସୈନିକମାନେ ଆମର ଭାରତୀୟ ୨୦ ଜଣ ସୈନିକକେ ଯେନ୍ ଶହୀଦ କରିଛନ୍, ସେଟାକେ ଆମେ ଆଜି ନିନ୍ଦା କରୁଛୁ। ଆର୍ ସେଥିର୍ଲାଗି ବଲାଙ୍ଗୀର ଆଜି କଲେକ୍ଟରେଟ୍ ଅଫିସ ସାମ୍ନାରେ ସେମାନଙ୍କୁ ବଳିଦାନ କରିଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଆଜି ଆପଣଙ୍କର ମାଧ୍ୟମରେ ମୁଇଁ କେବଳ ଗୋଟେ ଜିନିଷ କହିମି ଯେ ଚୀନ ଯେନ୍ ପ୍ରକାର ଆଜି କାର୍ଯ୍ୟକଳାପ କରିଛେ, ସେଟା ବିଶ୍ୱସ୍ତରରେ ସେ ନିନ୍ଦା ହେଇଛେ। କରୋନା ଲାଗି ବି ନିନ୍ଦା ହେଇଛେ, ଆଜି ଯେନ୍ କାର୍ଯ୍ୟକଳାପ କରିଛେ ସେଥିର୍ଲାଗି ନିନ୍ଦା ହେଇଛେ। ଆଉ ଯେନ୍ ଚୀନର ସାମଗ୍ରୀ ମାନେ ଅଛେ, ସେଟାକେ ଭାରତବର୍ଷର, ଓଡ଼ିଶାର, ବଲାଙ୍ଗୀରର ସମସ୍ତେ ବର୍ଜନ କର, ଏଇଟା ମୋର ଆଜି ଦାବି। ଆଉ ଗୋଟେ ଦାବି ହେଲା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଗୋଟେ ନିବେଦନ କରମି ଯେ ଆଜି ଯେନ୍ ୨୦ଟା ପରିବାର ଯେନ୍ମାନେ ଶହୀଦ ହେଇଯାଇଛନ୍, ତାଙ୍କର ପରିବାରକେ ଶାନ୍ତି ତବ ମିଲବା ଯେ ପର୍ଯ୍ୟନ୍ତ ସେ ଗୁଳିର ଜବାବ ଯଦି ଗୁଲିରେ ନାଇଁ ଦେବେ, ତାହେଲେ ସେ ପରିବାର କେବେ ଶାନ୍ତିରେ ରହି ନାଇଁ ପାରନ୍। ସେଥିର୍ଲାଗି ମାନ୍ୟବର ମୋଦି ସରକାର ଆଜି କଠୋର ହଉନ୍, ପଦକ୍ଷେପ ନଉନ୍ ଆର୍ ଚୀନକେ ଉଚିତ ଜବାବ ଦଉନ୍।
ପ୍ରକୃତରେ ବିଗତ 2 ଦିନ ତଳେ ଚୀନର ଆଉ ଥରେ ତାର ବର୍ବର କାଣ୍ଡ ସେ ଦେଖେଇଛେ। ଗୋଟେ ବର୍ବରୋଚିତ କାଣ୍ଡକେ ବଲାଙ୍ଗୀର ପୂର୍ବତନ ସୈନିକ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛେ ଏବଂ ଆଜି ପୂର୍ବତନ ସୈନିକ ସଂଘ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ରଖାହେଇଥିଲା। ଆମେ ଗୋଟେ ଛୋଟିଆ ପଦଯାତ୍ରା କରି କରି କ୍ୟାଣ୍ଡେଲ ର୍ୟାଲି କରାହେଇଥିଲା ଏବଂ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ଜାତି ସଂଗଠନ ସମସ୍ତେ ଆସିକରି ସାମିଲ ହେଇକରି ବୀର ଯବାନମାନଙ୍କୁ ଶହୀଦର ସମ୍ମାନ ଦିଆଯାଇଛି। ଆମେ ନିବେଦନ କରୁଛୁ, ଚାଇନିଜ ପ୍ରଡକ୍ଟ ସବୁ ତାକେ ବନ୍ଦ କରବାର କଥା, ଆମେ ନାଇଁ କିଣବାର କଥା। ବିଗତ ଦିନରେ ଏଇଟା ଗୋଟେ ଆନ୍ଦୋଳନ ଆରମ୍ଭ ହେଇଛେ, ଇ ଆନ୍ଦୋଳନକେ ଆହୁରି ବ୍ୟାପକ କରବାର କଥା, ଜୋରଦାର କରବାର କଥା।
Indian Army long live! Long live, long live! Indian Army long live! Long live, long live! Bharat माता की।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.